ସାରା ବିଶ୍ୱ ଆଗରେ ଖୋଲିବ ପାକିସ୍ତାନ ଆତଙ୍କବାଦୀ ମୁଖା। କିଭଳି ଆତଙ୍କବାଦୀଙ୍କୁ ପାକିସ୍ତାନ ଆଶ୍ରୟ ଦେଉଛି, ଭାରତରେ ଅଶାନ୍ତି ସୃଷ୍ଟି କରାଉଛି, ତାହା ବିଶ୍ୱ ଜାଣିବ। ଭାରତ ପାକିସ୍ତାନ ଉତ୍ତେଜନା ଓ ସଂଘର୍ଷ ସମ୍ପର୍କରେ ବିଭିନ୍ନ ରାଷ୍ଟ୍ରଙ୍କୁ ଅବଗତ କରାଇବେ ଭାରତ ସରକାର। ଏଥିପାଇଁ ସର୍ବଦଳୀୟ କମିଟି, ସର୍ବଦଳୀୟ ଟିମ୍ ଗଠନ କରାଯାଇଛି, ଗଠନ ହୋଇଛି, ଘୋଷଣା ହୋଇଛି। ସର୍ବଦଳୀୟ ଟିମ୍ରେ ଅଛନ୍ତି ବିଭିନ୍ନ ଦଳର 7 ସାଂସଦ। ଏ 7 ଜଣ ସାଂସଦ 7ଟି ସର୍ବଦଳୀୟ କମିଟିର ନେତୃତ୍ୱ ନେଇ ବିଭିନ୍ନ ରାଷ୍ଟ୍ରକୁ ଗସ୍ତ କରିବେ। ଏଥିରେ ଅଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, କଂଗ୍ରେସ ସାଂସଦ ଶଶି ଥରୁର, ଏନ୍ସିପିର ସାଂସଦ ସୁପ୍ରିୟା ସୁଲେ, ଡିଏମ୍କେର କାନିମୋଇ, ଜେଡିୟୁର ସଞ୍ଜୟ ଝା ଏବଂ ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ। ବିଭିନ୍ନ ଦେଶକୁ ଗସ୍ତ କରି ପହଲଗାମ ଆତଙ୍କବାଦୀ ଆକ୍ରମଣ ଓ ଭାରତର ଜବାବ ବିଷୟରେ ଅବଗତ କରାଇବ ଏହି କମିଟି। ତେବେ ଭାରତ ସରକାରଙ୍କ ତରଫରୁ ପୁରା ବିଶ୍ୱ ଆଗରେ ଅପରେସନ ସିନ୍ଦୁର ଏବଂ ପହଲଗାମ ଆକ୍ରମଣର ଭୟାବହତା, କିଭଳି ଆତଙ୍କବାଦଙ୍କର ଏଭଳି କାର୍ଯ୍ୟକଳାପ ସମସ୍ତଙ୍କ ଆଗରେ ରଖାଯିବ ଏବଂ ପାକିସ୍ତାନ ଉପରେ ଯେଉଁ ଅପରେସନ ହେଇଛି ବା ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ଅପରେସନ ସିନ୍ଦୁର କରାଯାଇଥିଲା। ଏହା ପରବର୍ତ୍ତୀ ସମୟରେ ମିଲିଟାରୀ ଅପରେସନକୁ ଆସିଗଲା ପାକିସ୍ତାନ ଏବଂ ପାକିସ୍ତାନ ଆମ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ଆଟାକ୍ କରିଥିଲା। ତାର ଜବାବ ମଧ୍ୟ କେମିତି ଦିଆଯାଇଥିଲା, ସବୁ କିଛି ବଖାଣିବ ଏହି committee.
There is a need also to take our views across the world because of the propaganda that Pakistan indulges in and misrepresents the situation in Jammu and Kashmir, starting from partition till now. They have been exposed time and again, harboring, nurturing, supporting terrorists for cross-border terror attacks.
और भारत की स्ट्रैटेजी, भारत की सोच, तो मैं बहुत अनुगृहीत हूं माननीय प्रधानमंत्री जी का। जो सांसदों का डेलीगेशन जा रहा है, उसमें एक डेलीगेशन को लीड करने के लिए उन्होंने मुझे चुना है। जहां तक वो मुझे जानकारी मिली है कि मेरी अगुवाई में जो डेलीगेशन जाएगा, वो सऊदी अरेबिया, बहराइन, कुवैत और अल्जीरिया जाएगा।
Certainly, when the nation needs my services, I am available, and I'm available for my country. To my mind, this has nothing to do with party politics. It's all to do with what our country has been through in recent times and the need.